ଦୁନିଆର ସବୁଠୁ ଧନୀ ବ୍ୟକ୍ତି ବର୍ତ୍ତମାନ ଏଲନ୍ ମସ୍କ। କିନ୍ତୁ ମୁଁ ଯଦି ଆପଣଙ୍କୁ କୁହେ ଯେ ଏହି ଲିଷ୍ଟରେ ଜଣେ ଭାରତୀୟ ବର୍ତ୍ତମାନ ରେସ୍ ଲଗାଉଛନ୍ତି, ତେବେ ଆପଣଙ୍କ ମନରେ ଅମ୍ବାନୀଙ୍କ ନାଁ ନିଶ୍ଚୟ ଆସୁଥିବ। କିନ୍ତୁ ରହିଯାଆନ୍ତୁ ଆଜ୍ଞା, ଅମ୍ବାନୀଙ୍କୁ ପଛରେ ପକାଇ ବର୍ତ୍ତମାନ ଗୌତମ ଅଡାନୀ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିଙ୍କ ଲିଷ୍ଟରେ ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କର କମ୍ପାନୀ ବର୍ତ୍ତମାନ ବିଲ୍ ଗେଟ୍ସଙ୍କ ମାଇକ୍ରୋସଫ୍ଟ କମ୍ପାନୀ ସହ ବରାବରରେ ରହିଛି। BBI Bloomberg ବିଲିନିୟର୍ସ ଇଣ୍ଡେକ୍ସ ଅନୁସାରେ ଅଡାନୀ ଓ ବିଲ୍ ଗେଟ୍ ଦୁହିଁଙ୍କ ସମ୍ପତ୍ତି 125 ଅରବ ଡଲାର ହୋଇସାରିଛି। ଅଡାନୀଙ୍କ କମ୍ପାନୀ 2021ର ଅନ୍ତ ବେଳକୁ 76.7 ଅରବ ଡଲାର ରହିଥିଲା, କିନ୍ତୁ 2022ରେ ଏହି ସମ୍ପତ୍ତିରେ 48.3 ଅରବ ଡଲାରର ଫାଇଦା ଦେଖାଯାଇଥିଲା ଏବଂ ବର୍ତ୍ତମାନର ରିପୋର୍ଟ ଅନୁସାରେ ଗୋଟିଏ ଦିନରେ ତାଙ୍କ କମ୍ପାନୀରେ 6.3 ଅରବ ଡଲାରର ଇଜାଫା ଦେଖାଯାଉଛି। ଅଡାନୀ ସମୂହର ସେୟାର ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି କିଛି ଦିନରୁ ତାଙ୍କର ଦୁଇଟି କମ୍ପାନୀ ଯଥା ଅଡାନୀ ପାୱାର ଓ ଅଡାନୀ ୱିଲମାରର ସେୟାର ଉପର ମୁହାଁ ବା ଅପର ସାର୍କିଟ୍ ରହିଛି। ବର୍ତ୍ତମାନ ଅଡାନୀ ସୂଚୀରେ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଏହି ଲିଷ୍ଟରେ ତାଙ୍କ ଆଗରେ କେବଳ Elon Musk, Jeff Bezos, Bernard Arnault ଓ ବିଲ୍ ଗେଟ୍ସ ରହିଛନ୍ତି, ଯିଏକି ବର୍ତ୍ତମାନ ରେଡ୍ ଜୋନ୍ରେ ଅଛନ୍ତି। ଯଦି ଆସୁଥିବା କିଛି ଦିନରେ ଗୌତମ ଅଡାନୀଙ୍କ କମ୍ପାନୀର ପ୍ରଫିଟ୍ ବେଗ ଏମିତି ହିଁ ରହିବ, ତେବେ ସେ ବିଶ୍ୱର ଧନୀ ବ୍ୟକ୍ତି ଲିଷ୍ଟରେ ତୃତୀୟ ସ୍ଥାନରେ ପହଞ୍ଚିଯିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।